କୁମ୍ଭୀର ନାକି ଆମର ଛୁଆ ପିଲା ଆଉ ଯାଇପାରୁନୁ, 4 ମାସ 6 ମାସ ହେଲାଣି। ଆଉ ଡରରେ ଆମର ନଈରେ ସଫା ସଫି କି ବାସନ କୁସନ, ଗାଧୁଆ ପାଧୁଆ, ପୂଜା ପର୍ବ ଆମର ସବୁ ନଈରେ। ଆଉ ଏବେ ଯାଇପାରୁନୁ, 4 ମାସ 5 ମାସ ହେଲାଣି। ଚାରିଟା ପାଞ୍ଚଟା ଅଛନ୍ତି। ଥରେ ଗୋଟେ ସ୍ତ୍ରୀ ଲୋକକୁ ତାକୁ ଝାମ୍ପିଥିଲା, ସେ ଖଣ୍ଡିଆ ଖାବରା ହେଇକି ସେ ଉଠିକି ଆଇଲା କେମିତି ତା ଭାଗ୍ୟ ଜୋର।
ଖରସ୍ରୋତା ନଦୀରେ ଏକାଧିକ କୁମ୍ଭୀର ଆତଙ୍କ, ନଦୀକୂଳିଆ ଲୋକେ ଆତଙ୍କିତ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଛନ୍ଦାମୁଣ୍ଡା ଗ୍ରାମର ନଦୀ କୂଳରେ ବସବାସ କରୁଥିବା ଲୋକଙ୍କ ସମସ୍ୟା କଥା।
ସନାତନ ସେଠୀ। ଅଭିଯୋଗ ଯେ ଆମେ ତ ନଈରେ ଆମର ଚଳାଚଳ ସବୁକିଛି, ନଈରେ ତ ଏପର୍ଯ୍ୟନ୍ତ ନଈ ଛାଡ଼ୁନାହାନ୍ତି। ଇଏ କିମିର ବଂଶ ତ ପୁରା ଜାଣି ଚାଷ ହେଇଗଲେଣି ନଈ, ଚାରି ପାଞ୍ଚଟା ଖଣ୍ଡେ ଏଠି ଉତ୍ପାତ କରୁଛନ୍ତି। ଆଉ ନଈକି ଛାଡ଼ି ଦେଉନି। ଗାଧୁଆ ପାଧୁଆ ସବୁ ତ ଆମର ସେ ନଈରେ ପୁରା ସବୁ। ଯେତେବେଳେ ଦେଖିବ ରାତି 10ଟା ପରେ ତାର ନଈ ଛନ୍ଦାରେ ଶୋଇଲା। ଆଉ ଯିଏ ଆସିଲା ବାସ୍ ନଈରେ ଗୋଡ଼େଇବ ବାସ୍ କିମିରକୁ, ବାସ୍ କିମିର ତାର ଗୋଡ଼େଇଲା ଭିତରେ ସେ ଖଣ୍ଡିଆ ଖାବରା ହେଇକି ଯିବେ। ଦିନ ତଳେ ଆମ ଭାଇ ବୋଉକୁ ଗୋଡ଼େଇଲା ଭିତରେ ସେ ତାଙ୍କର ପଡ଼ିକିନି ତାଙ୍କ ଗୋଡ଼ ହାତ ଛିଣ୍ଡି ଛାଣ୍ଡି ଗଲା। ତାପରେ ସରକାରକୁ ଅନୁରୋଧ କରୁଛି, ଆସି କିମିର ଧରି ନେଇଗଲେ ଆମେ ଟିକେ ଭଲ ଶାନ୍ତିରେ ରହିମୁ। ଯଦି କାହାର କିଛି ଅସୁବିଧା ହୁଏ, ସରକାର କ'ଣ ସେ ପୂରଣ କରିବେ?
ଦୀର୍ଘ 2-3 ମାସ ହେବ ଗୋଟିଏ କି ଦୁଇଟି ନୁହେଁ, ତାଠାରୁ ଅଧିକ କୁମ୍ଭୀର ବିଶ୍ୱାଳ ସାହି ନଦୀ ଛନ୍ଦାଠୁ ସେଠୀ ସାହି ନଦୀ ଛନ୍ଦା ପର୍ଯ୍ୟନ୍ତ ପାଣିରେ ଆତଙ୍କ ଖେଳାଉଛନ୍ତି। କୁମ୍ଭୀର ଆକ୍ରମଣ କରୁଛନ୍ତି ଲୋକମାନଙ୍କୁ।
କାର୍ତ୍ତିକ ସେଠୀ। ଏଇ ଯେ ଆମର ବହୁତ ଦିନ ହେଲା ଆମେ ଏଠି ନଦୀ କୂଳରେ ଆମର ଘର, ଆମ ଚଳାପ୍ରଚଳ ନଦୀରେ ସବୁ। କିନ୍ତୁ ଏବେ 4 ମାସ ହେଲା କୁମ୍ଭୀର ଚାରୋଟି ଆସି, ଚାରି ପାଞ୍ଚଟି କୁମ୍ଭୀର ଆସିଛନ୍ତି ଏଠି। ବହୁତ ଭୟ ଲାଗୁଛି, ନଈକି ଆଉ ଆସିବା ପାଇଁ ଡର ଲାଗୁଛି। ଲୋକ ଆଉ ଗାଧୁଆ ପାଧୁଆ କରୁନାହାନ୍ତି କିମ୍ବା ପାଣି ଫାଣି କିମ୍ବା କଂସାକୁରି ମଜାମଜି ଯେଉଁ କରନ୍ତି କରୁନାହାନ୍ତି। ସେମାନେ ବହୁତ ଭୟ ହେଉଛି। 15 ଦିନ ତଳେ ମୋ ସ୍ତ୍ରୀ ଆସିଥିଲା ନଈକି ଗାଧୋଇବା ପାଇଁ। ଗାଧୋଇଲା ବେଳେ ଦେଖିଲା କୁମ୍ଭୀରଟା ଉଠୁଛି। ଦୌଡ଼ିକି ଯିବା ବେଳେ ଗୋଡ଼େଇ ଆସିଲା। ସେ ଆସିଲା ଭିତରେ ତା ପଡ଼ିକିନି ତା ଗୋଡ଼ ହାତ ଛିଣ୍ଡିଗଲା। କୁମ୍ଭୀର ବି ପଳେଇଲା, କିନ୍ତୁ ଗୋଡ଼ ହାତ ତାର ଛିଣ୍ଡି ଛାଣ୍ଡିଗଲା। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆସିକିନି ଯଦି କୁମ୍ଭୀର ଗୁଡ଼ାକୁ ନେଇଯାଆନ୍ତେ, ତାହେଲେ ଆମେ ଟିକେ ନିରାପଦରେ ରୁହନ୍ତୁ।
ଉକ୍ତ ନଦୀଛନ୍ଦା ଗୁଡ଼ିକରେ ଶହ ଶହ ଲୋକେ ନିଜର ପୂଜା କର୍ମ ପାଇଁ ହେଉ କିମ୍ବା ନିଜର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ନଦୀ ଉପରେ ନିର୍ଭର ହେଉଛନ୍ତି। ଫଳରେ ନଦୀକୂଳିଆ ଲୋକେ ଭୟଭୀତ ହେଉଛନ୍ତି। ବନ ବିଭାଗ ଏହାର ଉଚିତ ପଦକ୍ଷେପ ନେବାକୁ ନଦୀକୂଳିଆ ଲୋକେ ଦାବି କରିଛନ୍ତି। ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।